ରାତି 9ଟାରୁ 9 ମିନିଟ୍ ଯାଏ ସାରା ଦେଶରେ ଲୋକେ ସ୍ୱତଃସ୍ଫୂର୍ତ୍ତ ଭାବରେ ବିଜୁଳି ବତି ଜାଳିବା ବନ୍ଦ ରଖିବା ପାଇଁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି ଏବଂ ଏହି ସମୟରେ ଘରର ଲାଇଟ୍ କିଭଳି ଲିଭାଇବେ ଓ କେମିତି ଅନ୍ କରିବେ, ଏହା ସହ କେଉଁ କେଉଁ ଇଲେକ୍ଟ୍ରୋନିକ୍ସ ସରଞ୍ଜାମ ଅନ୍ ରଖିବେ, ଏନେଇ ନେସ୍କୋର ମହାପ୍ରବନ୍ଧକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଶ୍ମିରଞ୍ଜନ ଦାସ ଏବଂ ପ୍ରେମଚନ୍ଦ୍ର ଚୌଧୁରୀ। ବିଏମ୍ସି କମିଶନର କ'ଣ କହିଛନ୍ତି, ଆସନ୍ତୁ ପ୍ରଥମେ ଶୁଣିବା।
ଗୁଡ଼ାଏ ପଦକ୍ଷେପ ପୁଲିସ ତରଫରେ, କମିଶନରେଟ ପୁଲିସ ତରଫରେ और बीएमसी ତରଫରେ ନିଆହେଇଛି, but it has been seen କି ଆମର जो ବି ପଦକ୍ଷେପ ଅଛି ତାହାର ଯେତିକି ରିଜଲ୍ଟ ଆସିବା କଥା ସେ ଅପ୍ଟିମମ୍ ରିଜଲ୍ଟ ଆସୁନାହିଁ और ଗୁଡ଼ାଏ ମାର୍କେଟ ଏରିଆଜରେ, ଗୁଡ଼ାଏ ସପ୍ସରେ, ନନଭେଜ ମାର୍କେଟ୍ସରେ ସୋଶାଲ ଡିଷ୍ଟାନ୍ସିଂ ଇନସିଓର ହେଇପାରୁନାହିଁ। ଆଗରୁ ଆମେ ଗୋଟେ ସବୁଙ୍କୁ ସପ୍ କିପର ମାନଙ୍କର ପାଇଁ ଗୋଟେ ଆଦେଶ କରାହେଇଥିଲା, ଅର୍ଡର କରାହେଇଥିଲା କି ତାଙ୍କର ଦୁକାନ ସାମ୍ନାରେ ଯୋ ସୋଶାଲ ଡିଷ୍ଟାନ୍ସିଂ ପାଇଁ ଚିହ୍ନ କରିବାର ଅଛି, ପ୍ଲସ୍ ଦୁକାନ ସାମ୍ନାରେ ସୋଶାଲ ଡିଷ୍ଟାନ୍ସିଂ ଇନସିଓର କରିବା ପାଇଁ ତାଙ୍କର ରେସ୍ପନ୍ସିବିଲିଟି ଅଛି ଆଣ୍ଡ ସେ ହିସାବରେ ଗୁଡ଼ାଏ ଆକ୍ସନ ବି ନିଆ ହେଇଥିଲା। ବଟ୍ ଆଜି ଏଟା ଆମେ ଜଏଣ୍ଟଲି ଡିସାଇଡ୍ କରିଛୁ କି କାଲିଠୁ ଯଦି ଏ ବଢ଼ିଆ କିଛି ଭାୟୋଲେସନ ହେଲା, ତାହେଲେ ସପ୍ କିପର ଯେଉଁମାନେ ଅଛନ୍ତି ଏଟା ତାଙ୍କର ରେସ୍ପନ୍ସିବିଲିଟି ହବ ଆଣ୍ଡ ତାଙ୍କର ସପ୍କୁ ଆମେ ଇମିଡିଏଟଲି କ୍ଲୋଜ କରିବୁ। ପ୍ଲସ୍ ତାପରେ ରିପୋର୍ଟ ନେଇକରି ଆମେ ତାଙ୍କର ଯୋଉ ଟ୍ରେଡ୍ ଲାଇସେନ୍ସ ଅଛି ତାହାର ଗୋଟେ ପରମାନେଣ୍ଟ କ୍ଲୋଜର ପାଇଁ ବି ବ୍ୟବସ୍ଥା କରିବୁ। ସୋ ନାଉ ଅନୱାର୍ଡସ୍ ସପ୍ କିପର ମାନଙ୍କର ଏଟା ପରମାନେଣ୍ଟ ରେସ୍ପନ୍ସିବିଲିଟି ଅଛି କି ସେମାନେ ଇଏ ସୋଶାଲ ଡିଷ୍ଟାନ୍ସିଂ ତାଙ୍କର ସପ୍ ସାମ୍ନାରେ ଇନସିଓର କରିବେ। ସେକେଣ୍ଡ ଇସ୍ୟୁ, ସ୍ମଲ୍ ଇସ୍ୟୁ, ମୁଁ ଲୋକଙ୍କ ପାଇଁ କହିବା ପାଇଁ ଚାହିଁବି କି sufficient number of mobile vans, ତାଙ୍କର ଫୋନ ନମ୍ବର, ହୋମ ଡେଲିଭରି ବାଲା ଷ୍ଟୋର ତାଙ୍କର ଫୋନ ନମ୍ବର ସର୍କୁଲେଟ କରାହେଇଛି। ଆପଣମାନେ ଦୟା କରି କରି ଏ ଛୋଟ ଛୋଟ ଜିନିଷ କିଣିବା ପାଇଁ ବାହାରେ ନା ଆସିକରି ଏ ଯୋଉ ଫ୍ୟାସିଲିଟି କ୍ରିଏଟ୍ କରାହେଇଛି ତାହା ମାଧ୍ୟମରେ ଅନୁରୋଧ କରନ୍ତୁ। ନାଉ ମୁଁ କମିଶନର ସାର୍କୁ ରିକ୍ୱେଷ୍ଟ କରିବି ଫର୍ଦର ସେ ବ୍ରିଫ କରିବେ। ଧନ୍ୟବାଦ।
ବର୍ତ୍ତମାନ ଅତିରିକ୍ତ ସିପି ଭୁବନେଶ୍ୱର ସେ ବର୍ତ୍ତମାନ ତାଙ୍କର ବକ୍ତବ୍ୟ ରଖିବେ।
ଆଜି 8ଟା ପରେ ଆମର ଲକଡାଉନ ଯୋଉଟା ଥିଲା ସେଟା ବଳବତ୍ତର ରହିବ। ଆପଣ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ଯୋଉ ନିୟମ ମାନି ନିୟମ ଥିଲା ତାକୁ ପାଳନ କରି ଆସିବେ। ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ସେ ଦୋକାନ ସବୁ ଖୋଲା ରହିବ। କୌଣସି ପ୍ରକାର ଭିଡ଼ କରନ୍ତୁ ନାହିଁ। ଏମିତି ନୁହେଁ ଯେ ସକାଳେ ସମସ୍ତେ ଆସିକିରି ପୁରା ମାର୍କେଟରେ ଭିଡ଼ କରୁଛନ୍ତି, ସେଇଟା ଆମର ସୋସିଆଲ ଡିଷ୍ଟାନ୍ସିଂ ଯୋଉ ଅଛି ତାକୁ ଭାୟୋଲେଟ୍ କରୁଛି। ତେଣୁ ସେମିତି କୌଣସି ଜିନିଷ କରନ୍ତୁ ନାହିଁ। ତା ଛଡ଼ା ପ୍ରତି ଦୋକାନର ଉତ୍ତରଦାୟିତ୍ୱ ରହୁଛି, ସେମାନେ ସୋସିଆଲ ଡିଷ୍ଟାନ୍ସକୁ ଏନଫୋର୍ସ କରିବେ, ନହେଲେ ସେମାନଙ୍କ ଏଗେନଷ୍ଟରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆପଣଙ୍କୁ ବିଏମସି କମିଶନର ଆଉ ଆମର ଅତିରିକ୍ତ ସିପି ଅନୁପ ସାହୁ କହିସାରିଲେଣି। ମୁଁ ଆଉ ଥରେ ଆପଣଙ୍କୁ କହୁଛି ଯେ ଏବେ ଲକଡାଉନ ହଉ କି ସଟଡାଉନ ହଉ, ସାମାଜିକ ଦୂରତା ଆମକୁ ରଖିବାକୁ ପଡ଼ିବ। କେବଳ ଆଜି କାଲି ନୁହେଁ, 14 ତାରିଖ ନୁହେଁ, ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ 5ରୁ 6 ଫୁଟ ଦୂରତା ରଖିବାକୁ ପଡ଼ିବ। ସେଥିପାଇଁ ସମସ୍ତଙ୍କର ଦାୟିତ୍ୱ ବୋଧ ରହିବାର ଅଛି। ଯେଉଁମାନେ ଦୋକାନୀ ଅଛନ୍ତି, ଯେଉଁମାନଙ୍କୁ ଆମେ ଟ୍ରେଡିଂ ଲାଇସେନ୍ସ ଦେଇଛୁ, ତାଙ୍କୁ ଆମେ କହୁଛୁ, ଆଜି ଆପଣମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଯେ କାଲିଠାରୁ ଆମେ ଗୋଟେ ନୂଆ ନିୟମ କାର୍ଯ୍ୟକାରୀ କରୁଛୁ ଏବଂ ସେଇ ନୂଆ ନିୟମ ହେଲା ଯେ ଆପଣଙ୍କ ଦୋକାନ ସାମ୍ନାରେ ଆପଣ ଗୋଲ ଗୋଲ କରିକିରି 5 ଫୁଟରେ ଗୋଲ କରିବେ, ଲୋକମାନେ ଧାଡ଼ି କରି ଛିଡ଼ା ରହିବେ। ଆପଣଙ୍କର ଯୋଉ ସେଲ୍ସ ପର୍ସନ ଅଛନ୍ତି, ଯେଉଁମାନେ ବିକୁଛନ୍ତି, ତାଙ୍କ ଭିତରୁ ଗୋଟେ ପିଲାକୁ ବାହାରେ ଛିଡ଼ା କରିବେ, ଲୋକମାନଙ୍କୁ ଧାଡ଼ି କରି ଛିଡ଼ା କରିବେ। ଆପଣମାନେ ବେପାର କରୁଛନ୍ତି, ଲାଭ ବି କରୁଛନ୍ତି, ସେଥିରୁ ଗୁଜୁରାଣ ମେଣ୍ଟଉଛନ୍ତି, କିନ୍ତୁ ବର୍ତ୍ତମାନ ଦୋକାନୀମାନଙ୍କର ଦାୟିତ୍ୱ ହେଲା ଦେଖିବା ଯେମିତି ସାମାଜିକ ଦୂରତା ଲୋକ ରଖିବେ। କେବଳ ଲୋକ ବା ଗରାଖମାନଙ୍କୁ ଛାଡ଼ିଦେଲେ ହେବ ନାହିଁ। ତେଣୁ ଆମେ ଏଇଆ ନିଷ୍ପତ୍ତି କରିଛୁ ଯେ ଆପଣଙ୍କୁ ଯୋଉ ଟ୍ରେଡିଂ ଲାଇସେନ୍ସ ଦିଆଯାଇଛି, ଦରକାର ପଡ଼ିଲେ ଯଦି ଆପଣ ନ ମାନିବେ ଏବଂ ସାମାଜିକ ଦୂରତା ନ ରଖିବେ, ଲୋକଙ୍କୁ ଏକାଠି କରିବେ, ଆମ ସାଥିରେ ଯଦି ସହଯୋଗ ନ କରିବେ, ତାହେଲେ ଆମେ ବିଏମସିକୁ ରିପୋର୍ଟ ଦେବୁ ଏବଂ ଆପଣଙ୍କ ଟ୍ରେଡିଂ ଲାଇସେନ୍ସକୁ କ୍ୟାନସେଲ କରାଯିବ। ତା ଛଡ଼ା ଆପଣଙ୍କ ନାଁରେ କ୍ରିମିନାଲ କେସ୍ ବି କରାଯାଇପାରିବ, କାରଣ ଆପଣ ଜାଣିଛନ୍ତି 269, 270, 271 ଦଫା ଯୋଉ ଅଛି, ସେଥିରେ କୌଣସି ପ୍ରକାର ମହାମାରୀ ପାଇଁ ଯଦି ରୋଗ ବ୍ୟାପିବ ଏବଂ ଆପଣ ଯଦି ଯୋଉ ନିର୍ଦ୍ଦେଶ ଦିଆଯାଇଛି ତାକୁ ନ ମାନିବେ, ତାହେଲେ ଆପଣଙ୍କୁ ଗିରଫ କରାଯାଇପାରିବ, ଆପଣଙ୍କୁ ଦୋକାନକୁ ବନ୍ଦ କରାଯାଇପାରିବ। ତେଣୁ କାଲିଠାରୁ ସାମାଜିକ ଦୂରତା ରଖିବା ପାଇଁ ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ, ଉଦ୍ୟମ କରିବୁ, କିନ୍ତୁ ତା ସାଥିରେ ସାଥିରେ ଯଦି ଦୋକାନୀମାନେ ଆମ ସାଥିରେ ସହଯୋଗ ନ କରନ୍ତି ଏବଂ ଗରାଖମାନଙ୍କୁ ଏକାଠି କରିକିରି ଭିଡ଼ ଜମାନ୍ତି, ତାହେଲେ ତାଙ୍କ ବିରୋଧରେ ମଧ୍ୟ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏଇଟା ରାଜ୍ୟ ସରକାରଙ୍କର ନିଷ୍ପତ୍ତି। ଏ ନିଷ୍ପତ୍ତି ସବୁ ଜିଲ୍ଲାକୁ ଲାଗିବ ଏବଂ ବିଶେଷ କରି ଭୁବନେଶ୍ୱର ସହର ପାଇଁ ଆଜି ଆମେ ବିଏମସି କମିଶନରଙ୍କ ସାଥିରେ ବସି କଥା ହେଇକି ଏ ନିଷ୍ପତ୍ତି କରିଛୁ। ସେମାନେ ସେ ପ୍ରକାର ଭାୟୋଲେସନକୁ ଦେଖନ୍ତୁ ବା ଆମେ ଦେଖୁ, ନିଷ୍ପତ୍ତି ଗୋଟିଏ, ସେଟା ହେଲା ରାଜ୍ୟ ସରକାରଙ୍କର ଯେ ଆଜି ନୁହେଁ, କାଲି ନୁହେଁ, 14 ତାରିଖ ପରେ ନୁହେଁ, ଆଗାମୀ 6 ମାସ ପାଇଁ, 8 ମାସ ପାଇଁ ଯେପର୍ଯ୍ୟନ୍ତ ଏ ସମସ୍ୟାର ଗୋଟେ ସମାଧାନ ନ ବାହାରିଛି ବା ଏ ଭାଇରସର ଗୋଟେ ଭ୍ୟାକ୍ସିନ ନ ବାହାରିଛି, ଆମ ସମସ୍ତଙ୍କୁ ସାମାଜିକ ଦୂରତା ରଖିବାକୁ ପଡ଼ିବ, କାରଣ ଏଇଟା ହିଁ ଏକମାତ୍ର ସମାଧାନ ଏ ରୋଗର। ସେ ଦୃଷ୍ଟିକୋଣରୁ ଯେଉଁମାନେ ଏଥିରେ ଆମକୁ ସହଯୋଗ ନ କରିବେ ଏବଂ ରୁଣ୍ଡ କରିବେ, ଲୋକମାନଙ୍କୁ ଏକାଠି କରି ଭିଡ଼ କରିବେ, ତାଙ୍କ ବିରୋଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେବୁ। କାଲିଠାରୁ ଏ ପ୍ରକାର ଦୋକାନକୁ ଆମେ ସିଲ୍ କରିବାକୁ ଆରମ୍ଭ କରିବୁ। ତେଣୁ ସେତେବେଳେ ଆପଣ କହିବେ ନାହିଁ ଆପଣ ଜାଣିନଥିଲେ। ଆପଣଙ୍କୁ ଜଣାଇବା ପାଇଁ ଆମେ ସ୍ପଷ୍ଟ ଭାବେ ଆପଣଙ୍କୁ କହୁଛୁ, ଆମେ ଆଶା କରୁଛୁ ଯେ ବିନମ୍ର ଅନୁରୋଧ କରୁଛୁ, ଦୟାକରି ସହଯୋଗ କରନ୍ତୁ। ଯେତେକ ଆପଣ ଚାମ୍ବର ଅଛନ୍ତି, ଆପଣ ଯେଉଁ ଟ୍ରେଡିଂ ବଡି ଅଛନ୍ତି, ଯେଉଁ ଆପଣଙ୍କର ଆସୋସିଏସନ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସହଯୋଗ ପାଇଁ ଅନୁରୋଧ କରୁଛୁ। ଦୟାକରି ସମସ୍ତେ ସହଯୋଗ କରନ୍ତୁ। ବିଏମସି, ପୁଲିସ କର୍ତ୍ତୃପକ୍ଷ ସମସ୍ତେ ମିଶିକିରି ଆମେ ଦେଖିବା ଯେମିତି ସାମାଜିକ ଦୂରତା ରଖିବା, କାରଣ 14 ତାରିଖ ଦିନ ସଟଡାଉନ ସରିବ, କିନ୍ତୁ ତା ମାନେ ନୁହେଁ ଯେ ସାମାଜିକ ବ୍ୟବଧାନର ସମସ୍ୟା 14 ତାରିଖ ଦିନ ସରିବ। ତାପରେ ମଧ୍ୟ ଆମକୁ ସାମାଜିକ ବ୍ୟବଧାନ ରଖିବାକୁ ପଡ଼ିବ। ଏଇଟା ଗୋଟେ ପରମାନେଣ୍ଟ ସମସ୍ୟା ଏବଂ ଏହାର ଗୋଟେ ପରମାନେଣ୍ଟ ସଲ୍ୟୁସନ ଦରକାର। ଦୟାକରି ସମସ୍ତେ ସହଯୋଗ କରନ୍ତୁ। ଧନ୍ୟବାଦ।